ଅଛନ୍ତି। ଠିକ୍ ଅଛି, ମୁଁ ତ ମୋ ପାଖରେ କିଛି ମୁଁ ଯାହା ଆଣିଥିଲି ସବୁ ସରିଗଲାଣି ଦିଆଦିଇ କରିକି, ଆଉ କିଛି ନାହିଁ ମୋ ପାଖରେ। ମୁଁ ଆପଣଙ୍କୁ କିଛି ପଇସା ଦେବି, ଆଉ କିଛି ପଇସା ଆପଣଙ୍କୁ ଦେଉଛି। ଆଉ କାନ୍ଦନି ଦିଦି, କାନ୍ଦନି। ରଖ ପଇସା। ନମସ୍କାର, ଜୟ ଜଗନ୍ନାଥ। ହଁ ଦିଦି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ହୃଦୟ ସେବା ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗୋଟେ ନୂଆ ଭିଡ଼ିଓ ପାଇଁ ଆମେ ଆସିଛୁ ଗୋଟେ ଭଉଣୀ ପାଖକୁ। ତାଙ୍କ ସେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାଙ୍କ ସାଙ୍ଗେ କଥା ହେବା, ତାଙ୍କ ଦୁଃଖ ସୁଖରେ ସାଥୀ ହେବା। ଆଚ୍ଛା ଦିଦି, ଆପଣଙ୍କର କ'ଣ ହେଇଛି? ଗୋଡ଼ ଆପଣ ପୋଲିଓ ହେଇଛି ନା? କେବେଠୁ ହେଲାଣି ଆପଣଙ୍କର? ଛୋଟ ପିଲା ବେଳୁ ହେଇଛି ନା? ବାପା ମା ମରିଗଲେଣି।
ସବୁ ମରିଗଲେଣି।
ଏବେ କାହା ପାଖରେ ରହୁଛନ୍ତି?
ହଁ, ଭାଇମାନଙ୍କ ପାଖରେ। ସେମାନେ ବାହାରେ ଅଛନ୍ତି ବୋଲି ଏବେ ଅଛି, ନହେଲେ ନାନୀ ଭଉଣୀ।
ନାନୀ ଭଉଣୀ ଯାଆନ୍ତି। ବହୁତ ଦୁଃଖରେ ଚଳୁଛନ୍ତି, ବାହାସାହା ହେଇନାହାନ୍ତି। ହଉ ଦିଦି, କାନ୍ଦନି, କାନ୍ଦନି, କାନ୍ଦନି। ଠିକ୍ ଅଛି, ଆପଣଙ୍କୁ ସରକାର ସହାୟତା ଦେବ, ଆମେ ବି କିଛି ଆପଣଙ୍କୁ ସାହାଯ୍ୟ କରିବୁ। ଆମେ ଏଇ ସେଇ ଦୁଃଖୀ ଲୋକଙ୍କ ପାଖକୁ ଯାଉଛୁ, ତାଙ୍କ ଦୁଃଖ ଶୁଣୁଛୁ। ଠିକ୍ ଅଛି, ଆପଣଙ୍କୁ କ'ଣ ସରକାର ସହାୟତା କ'ଣ ମିଳିଛି?
ହଁ, କିଛି ଖାଲି ଗାଡ଼ି ଗୋଟେ।
ଗାଡ଼ି ଗୋଟେ ମିଳିଛି, ଗାଡ଼ିଟା ପୁଣି ଚାଲୁନି?
ଏବେ ଚାଲୁନା, ଚାଲି ଚାଲି ନେଉଛି ଆମର।
ହଉ, କାନ୍ଦନି ଦିଦି। ଦିଦି ବଡ଼ ଦିଦି ହେବେ ଆମରି, ବୟସରେ ବଡ଼ ହେବେ ଆମଠୁ। ଆଉ ତାଙ୍କୁ ଗାଡ଼ି ଖଣ୍ଡେ ସରକାରଙ୍କ ତରଫରୁ ମିଳିଥିଲା, ସେ ଗାଡ଼ିଟା ଖରାପ ହେଇଯାଇଛି। ସେ ପେଲି ପେଲି ତାଙ୍କୁ ଗାଡ଼ି ନେଉଛନ୍ତି। ଇଏ ତାଙ୍କୁ ଏତେ ବଳ ପାଉ
କାମ କରିବାକୁ ପାଣି ରଖିଦେଇକିରି ଘରେ ଯାଉଛି, ଗାଧଉଛି ଘରେ।
ଘରେ ଗାଧଉଛନ୍ତି ନା? ବହୁତ ଦୁଃଖରେ ଚଳୁଛନ୍ତି। ଏଇ ତ ଜଙ୍ଗଲରେ ଅଛନ୍ତି, ଜଙ୍ଗଲ ଚାରିପଟେ ଜଙ୍ଗଲରେ ରହୁଛନ୍ତି। କ'ଣ ଆପଣ ଏଠି କିଛି କାମ ଧନ୍ଦା କିଛି ନାହିଁ ନା?
କାମ ଆରେ ମୁଁ ଏକା କାମ କରୁଛି। ଆମ ଭାଇ ଭାଉଜ ବାହାରକୁ ପଳେଇଛନ୍ତି।
ବାହାରକୁ ପଳେଇଛନ୍ତି।
ସେଠି ଏବେ ଟିକେ ଭଲରେ ଅଛି। ଆରେ ତାଙ୍କେ ଆରେ ସଦାବେଳେ ଗେଜେରେ ଗେଜେରେ କଲେ ଆଉ ପଳଉଛି। ଆମର ଭାଣିଜୀ ଝିଅ ଗୋଟେ ବାହା ହେଇଛି ଆଡ଼େ ଘର ଯାଉଛି, ତାପରେ ନାନୀ ଭେଣା ଘରକୁ ଯାଉଛି। ଆଡ଼େ ଅଧିକା ରହୁଛି। ଏବେ ତାଙ୍କେ ଟିକେ ନାଥ ହେଲାଣି 2-3 ବର୍ଷ ଯେ ଝିଅ ସାଙ୍ଗେ ଘରେ ଅଛି।
ଘରେ ଅଛନ୍ତି ନା?
ତାପରେ ଆଡ଼େ ପଳା ଘରୁ ବୁଲୁଛନ୍ତି ଭାଇ କେତେ କଥା କହୁଛନ୍ତି।
କ'ଣ କରିବା, ଆମେ ଏଇ ମାଟିରେ ଜନ୍ମ ହେଇଛି, ଏଇ ମାଟିରେ ମିଶିବା। ଆଉ ଲୋକଙ୍କର, କିଛି ଲୋକଙ୍କର ଖରାପ ଲୋକ ଅଛନ୍ତି, ତାଙ୍କର ଏ କଥା ସମ୍ଭାଳିକି ରହିବାଟା, ଯେହେତୁ ଆପଣ ପଡ଼ିଛନ୍ତି ଜଣଙ୍କ ପାଖରେ, ତ ଆପଣଙ୍କୁ ଦୁଃଖ କଷ୍ଟ ସେଇଟା ହେବ, କ'ଣ କରିବା ସେଥିପାଇଁ। ଠିକ୍ ଅଛି, ଆମ ପ୍ରଶାସନକୁ ମୁଁ ଅନୁରୋଧ କରିବି, ବା ଭଉଣୀକି ସହଯୋଗ ମିଳିଲେ ସେ ଉପକୃତ ହେବେ। ଆପଣଙ୍କ କ'ଣ ଘର ମିଳେନି?
ନା।
ଘର ମିଳେନି। ଆଚ୍ଛା, ଚାଉଳ ଫାଉଳ ମିଳୁଛି ଆପଣଙ୍କୁ? ଚାଉଳ ବାତ୍ୟା ମିଳୁଛି ନା? ଚାଉଳ କିଛି ମିଳୁଛି, ବାତ୍ୟା ପଇସାରୁ ସେ ଚଳୁଛନ୍ତି। ଆଉ ସେ ତ ଏକୁଟିଆ ଲୋକ, ବାପା ମା ନାହାନ୍ତି। ଆଉ ବାପା ମା ଥିଲେ ଅବଶ୍ୟ ସେ ଟିକେ ଉପକୃତ ହେଇଥାନ୍ତେ, ତାଙ୍କ ସେବା କରିଥାନ୍ତି, ଭଲ ମନ୍ଦ ବୁଝାସୁଝା କରିଥାନ୍ତେ। ଆଉ ଏକୁଟିଆ